ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି! अरे welcome, welcome,
welcome, welcome, ରାଜ୍ୟ ସଭାପତି ସମୀର ମହାନ୍ତି, welcome, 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 Dharmendra Pradhan, welcome, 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 Puri ମାଟି ସ୍ୱାଗତ କର।
ପୁରୀ ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବେ ଗତ ଜୁଲାଇ 7 ତାରିଖରେ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାରର ମନ୍ତ୍ରିମଣ୍ଡଳର ରିସଫଲ ହେଲା, ପୁନର୍ବିନ୍ୟାସ ହେଲା, ସେଇ ଅଦଳ ବଦଳରେ ନୂଆକି ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ କମ୍ୟୁନିକେସନ, IT, ଓଡ଼ିଶାର ଆମର ବିଶିଷ୍ଟ ଆଦିବାସୀ ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ବିଭାଗ, ସେ ଚୁପ୍ ରହିଲେ। ଆଦିବାସୀ ବ୍ୟାପାର ବିଭାଗ, ଜଳ ସମ୍ପଦ ବିଭାଗ ଓ ମୋତେ ଶିକ୍ଷା ତଥା କୌଶଲ୍ୟ ବିକାଶ ବିଭାଗର ଦାୟିତ୍ୱ ମିଳିଛି। ଓଡ଼ିଶାକୁ ଏଥର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରାଧାନ୍ୟ ଦେଇକି 7ଟି ବିଭାଗର ଦାୟିତ୍ୱ ଦେଇଛନ୍ତି। ରେଳ, କମ୍ୟୁନିକେସନ, ଶିକ୍ଷା, ଟ୍ରାଇବାଲ ଆଫେୟାର୍ସ, ଜଳ ସମ୍ପଦ, IT, ଯେଉଁଗୁଡ଼ିକର ପ୍ରତ୍ୟକ୍ଷ ସମ୍ପର୍କ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ଅନେକ ଅଛି, ସେ ବିଭାଗ ଗୁଡ଼ିକର ଦାୟିତ୍ୱ ଏବେ ଆମକୁ ମିଳିଛି। ଆଜି ସକାଳୁ ଶ୍ରୀ ବୈଷ୍ଣବ ମୁଁ ଆସି ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଆଙ୍କର ଆରାଧ୍ୟ, ହିନ୍ଦୁ ସମାଜର ପରମ ଶ୍ରଦ୍ଧାର କେନ୍ଦ୍ର ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଏଇଠିକି ପହଞ୍ଚିଛୁ। କରୋନାର ପ୍ରକୋପ କାରଣରୁ ମନ୍ଦିରର ସ୍ଥାନୀୟ ଅଧିବାସୀଙ୍କର ଦର୍ଶନ ଆରମ୍ଭ ହେଇଛି ଏବେ ଏବେ। ଆମେ ସେ ନିୟମକୁ ସମ୍ମାନ ଦେଇକି ଆଜି ଆମେ ଏଇଠି ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ ଅର୍ଜନ କଲୁ। ୟାର ପୂର୍ବରୁ ପବିତ୍ର ସାକ୍ଷୀ ଗୋପାଳକୁ ବି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସାକ୍ଷୀ ଗୋପାଳ କେବଳ ଆମର ଓଡ଼ିଆଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଧାର୍ମିକ ସ୍ଥାନ ନୁହେଁ, ଗତ ଶତାବ୍ଦୀର ବିଂଶ ଶତାବ୍ଦୀର ନୂଆ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଆମର ମହାପୁରୁଷମାନେ ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ ଦେଖିଥିଲେ, ତାର ଏନ୍ତୁଡ଼ିଶାଳ ସାକ୍ଷୀ ଗୋପାଳ ହିଁ ଅଛି, ବକୁଳ ବନବିଦ୍ୟାଳୟ ଅଛି। ମୋତେ ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ମୋ ମନ ଭିତରେ ଗୋଟିଏ ଆକାଂକ୍ଷା ଥିଲା, ସଂକଳ୍ପ ମୁଁ କରିଥିଲି ଯେ ମୁଁ ଓଡ଼ିଶା ଯିବା ମାତ୍ରେ ହିଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ଅନନ୍ୟ ସ୍ୱତନ୍ତ୍ରତା ସଂଗ୍ରାମର ଲଢ଼େଇ ପାଇଁ, ଭାରତକୁ ଓଡ଼ିଶାକୁ ପୁନର୍ନିର୍ମାଣ କରିବା ପାଇଁ ଯେଉଁ ପ୍ରୟୋଗ ସେ କରିଥିଲେ, ସେ ପବିତ୍ର ଭୂମିକୁ ଥରେ ମୁଁ ଦର୍ଶନ କରିବି। ଆଜି ସେ ସୌଭାଗ୍ୟ ଆମକୁ ମିଳିଛି। ଉଭୟ ଜାଗାକୁ, ଏ ପବିତ୍ର ସ୍ଥାନ ଦ୍ୱୟକୁ ଦର୍ଶନ କରିକି ଆମେ ଏବେ ପୁରୀରେ ପହଞ୍ଚିଛୁ। ମୁଁ ଆଜିର ଅବସରରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସମଗ୍ର ଦେଶବାସୀଙ୍କୁ ଗୋଟିଏ ସୁଖଦ କଥା କହିବା ପାଇଁ ଚାହିଁବି। ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2020 ଜୁଲାଇ ମାସରେ 29 ତାରିଖ ଦିନ ଦେଶ ପାଇଁ 34 ବର୍ଷ ପରେ ନୂତନ ରାଷ୍ଟ୍ରୀୟ ଶିକ୍ଷା ନୀତି, ନ୍ୟାସନାଲ ଏଜୁକେସନ ପଲିସି, ଯାହାକୁ କି ଏବେ ଏବେ ଏକ ବର୍ଷ ପୁରିଲା, ତାକୁ ଲାଗୁ କରାଯାଇଛି। ମୋ ପାଇଁ ଏକ ପରମ ଆନନ୍ଦର ବିଷୟ, ସେଇ ଯେଉଁ ଖସଡ଼ା ଅଛି, ସେ ଖସଡ଼ାକୁ ଆମର ଏଇ ପୁରୀ ଜିଲ୍ଲାରେ ସାକ୍ଷୀ ଗୋପାଳରେ ପଞ୍ଚସଖା 100 ବର୍ଷ ପୂର୍ବରୁ ସେଇ ଶିକ୍ଷାକୁ ହିଁ ଭାବିଥିଲେ। ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା, ଯାହାକୁ ଆଜି ଆମେ ଭୋକେସନାଲ ଆଉ ସ୍କିଲ୍ ଡେଭଲପମେଣ୍ଟ କହୁଛୁ, ତାର କଳ୍ପନା ବକୁଳ ବନ ବିଦ୍ୟାଳୟରେ ଆରମ୍ଭ କରାଯାଇଥିଲା। ମୁଁ ଆଜି ସେଇ ପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋର ଭଳିଆ ଜଣେ ସାଧାରଣ ଓଡ଼ିଆ ପିଲାକୁ, ଓଡ଼ିଆ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ଶିକ୍ଷା ବିଭାଗ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ, କୌଶଲ୍ୟ ବିଭାଗ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ, ତା ସହ ଓଡ଼ିଶାକୁ ରେଳ, communication, IT, tribal affairs, water resource, ଯାହାର ପ୍ରତ୍ୟକ୍ଷ ସମ୍ପର୍କ ମୁଁ ଏଇଠି ଏବେ ଶୁଣୁଥିଲି ସାକ୍ଷୀ ଗୋପାଳର ନାଗରିକ ସମ୍ବର୍ଦ୍ଧନା ସଭାରେ ଶ୍ରୀ ବୈଷ୍ଣବ ସଂକଳ୍ପ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ ସାକାର କରିବା ପାଇଁ ଘରେ ଘରେ ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ। କରୋନା ବେଳେ ଆମେ ସମସ୍ତେ ଅନୁଭବ କଲେ ଇଣ୍ଟରନେଟ୍ର ଆବଶ୍ୟକତା କ'ଣ। 50,000 ଓଡ଼ିଶାର ଗାଁକୁ 4.5 କୋଟି ଲୋକଙ୍କ ପାଇଁ 1 କୋଟି ଘରେ ଇଣ୍ଟରନେଟ୍ ପହଞ୍ଚେଇବା, ଅଧିକାରୁ ଅଧିକା ଲୋକଙ୍କ ଘରେ ଇଣ୍ଟରନେଟ୍ ପହଞ୍ଚିବାର ଦାୟିତ୍ୱ ବି ଓଡ଼ିଆ ଲୋକଙ୍କୁ ଏଥର ମିଳିଛି। ଆମେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ୟାକୁ ପୁରା କରିବୁ। ନୂଆ ଭାରତ, ନୂଆ ଓଡ଼ିଶା, ପୂର୍ବୋଦୟର ଯେଉଁ ବିକାଶର ପ୍ରୟୋଗଶାଳା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କରିଛନ୍ତି, ତାକୁ ଆମେ ଆଗକୁ ନେବୁ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ଆପଣଙ୍କ ସମୟରେ ସାକାର ହବ ତ? ସତ୍ୟବାଦୀରେ, ବକୁଳ ବନରେ।
ଦେଖନ୍ତୁ, ମୁଁ ବିଗତ 45 ଦିନ ହେଲା ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ମୁଁ ଜଣେ ଓଡ଼ିଆ ଭାଷା କେବଳ ନୁହେଁ, ଭାରତୀୟ ଭାଷାରେ ପାଠ ପଢ଼ା ହଉ, ଯାର ପ୍ରବଳ ପ୍ରବକ୍ତା ଅନ୍ୟ କେହି ନୁହେଁ, ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇ ବଡ଼ଦାଣ୍ଡ ସାକ୍ଷୀ ଅଛି, ଆପଣମାନେ ସାକ୍ଷୀ ଅଛନ୍ତି। 13 ମସିହା ଗୁଣ୍ଡିଚା ବେଳେ ଶ୍ରୀ ନରେନ୍ଦ୍ର ମୋଦି ଆସିକି ଏଇଠି ଓଡ଼ିଶାରେ ଓଡ଼ିଆ ଭାଷାରେ ସମ୍ବୋଧିତ କରିଥିଲେ। ତେଣୁ ଓଡ଼ିଆ ଭାଷା ଆମ ସମସ୍ତଙ୍କ ପାଇଁ ପ୍ରିୟ ଭାଷା। ସ୍ଥାନୀୟ ସରକାର ଗୋଟିଏ ଓଡ଼ିଆ ବିଶ୍ୱବିଦ୍ୟାଳୟର ପରିକଳ୍ପନା କରିଛନ୍ତି। ଏଇଟା ଗୋଟେ ସାଧୁ ଉଦ୍ୟମ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତ ସରକାର ତରଫରୁ ମୁଁ ଅନୁଧ୍ୟାନ ଆରମ୍ଭ କରିଛି। ରାଷ୍ଟ୍ରୀୟ ଖସଡ଼ା ଅନୁଯାୟୀ ଏବେ ଏବେ ଆମେ 14ଟି ଭାଷାରେ, 14ଟି ଇଞ୍ଜିନିୟରିଂ କଲେଜରେ 5ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଭଳିଆ କ୍ଲିଷ୍ଟ ବିଷୟକୁ ପଢ଼ାଇବା ଆରମ୍ଭ କରିଛୁ। ଆଗାମୀ ଦିନରେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ କିମ୍ବା ଅନ୍ୟ ଉଚ୍ଚ ଶିକ୍ଷା ହଉ, ସିଏ ବି ଓଡ଼ିଆ ଭାଷାରେ ହଉ। ଓଡ଼ିଆ ଭାଷାରେ ଥିବା ଚିଲିକା ସମ୍ବନ୍ଧରେ ଯେଉଁ କବିତା ଆମର ସାହିତ୍ୟକାର ମାନେ ଲେଖିଛନ୍ତି, ମହାପ୍ରଭୁଙ୍କର ସାମାଜିକ ସମରସତା ଉପରେ ଯେଉଁ ଲୋକ କଥା ଆମର ଅଛି, ଯେଉଁ ଐତିହାସିକ ପ୍ରମାଣଯୁକ୍ତ କଥା ଅଛି, ମାଣିକ ଗୌଡୁଣୀର କାହାଣୀ ହଉ, କାଞ୍ଚି ବିଜୟର କାହାଣୀ ହଉ, ଯେଉଁଗୁଡ଼ିକ ଓଡ଼ିଆ ଭାଷାରେ ଅଛି, ଏଗୁଡ଼ିକ ଓଡ଼ିଆ ଭାଷାରୁ ଟ୍ରାନ୍ସଲେଟ୍ କରିକି ସର୍ବଭାରତୀୟ ଭାଷାରେ, ଅନ୍ୟାନ୍ୟ ଭାଷାରେ ବି ଅଣାଯିବ, ତାର ଯୋଜନା ଆମେ ଆରମ୍ଭ କରୁଛୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସର୍ବାଗ୍ରେ ରହିବ। ଏଠିକାର ସରକାରଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟର ପଦକ୍ଷେପକୁ ଭାରତ ସରକାର ଯଥାସମ୍ଭବ ସାହାଯ୍ୟ କରିବାର ଦାୟିତ୍ୱ ନେବ। ତା ଉପରେ ବି ଭାରତ ସରକାର ଓଡ଼ିଆ ଭାଷାକୁ ଆହୁରି ଦୃଢ଼ୀକରଣ କରିବା ପାଇଁ ସବୁ ପ୍ରକାର ଯୋଜନା କରିବ।
ଆଜ୍ଞା, ଶାସକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡି, ଶାସକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି।
ବୈଷ୍ଣବଜୀଙ୍କୁ ନେଇଯାଆନ୍ତୁ, ବୈଷ୍ଣବଜୀଙ୍କୁ ନେଇଯାଆନ୍ତୁ ଆଗ। ମୁଁ କହିବି, ପଲିଟିକାଲ କଥା ବି କହିପାରେ।
ନା, ଧରିପାରିବିନି, ଧରିପାରିବିନି। ତିନିଟା ଧରିଛି, ହାତ କଣ ହେଇଯାଉଛି।
ସୀମା ଭାଇ, ଟିକେ ସାଇଲେଣ୍ଟ। ହଁ,
ମୁଁ ଧରିପାରିବିନି ଆଉ ଭାଇ, ଚାରିଟା ଧରିଛି। ମୁଁ ଗୋଟେ ହାତରେ ଚାରିଟା ଧରିଛି। ମୁଁ
ତାକୁ ଦେଇଦିଅ, ତାକୁ ଦେଇଦିଅ।
ଓଡ଼ିଆରେ କଥା ହୁଅନ୍ତୁ।
ହଉନି ପରା, ଚାରିଟା ଧରିଛି ମୁଁ। ସାର୍, ଯିବା।
ଯିବା।
କଣ ରହିବ ଯେହେତୁ ରେଳମନ୍ତ୍ରୀ ପରେ ଓଡ଼ିଶା।
ସାଇଲେଣ୍ଟ ଟିକେ ଭାଇ। ହଁ,
Silence, silence, silence.
Puri Konark ରେଳ ବିଭାଗ ଏବଂ IT ଗୋଟେ ଯୋଡ଼େ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କୁ।
ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ ଦିନରେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆମ ଓଡ଼ିଶାକୁ ସାତୋଟି ବିଭାଗ ଦେଇଛନ୍ତି, ସାତୋଟି ବିଭାଗ, ଆଉ ସାତୋଟି ଯାକ ବିଭାଗ ଯାହାକି ଆମର ଜନ ଜନକୁ, ପ୍ରତ୍ୟେକ ପରିବାରକୁ, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ତାଙ୍କର ସମସ୍ତଙ୍କର ଆମର ଜୀବନକୁ ଟଚ୍ କରୁଛି, ସେଭଳି ବିଭାଗ। ରେଳ ହଉ, ସଞ୍ଚାର ହଉ, ଏଜୁକେସନ ହଉ, ଟ୍ରାଇବାଲ ଆଫେୟାର୍ସ ହଉ, ଜଳ ଜୀବନ ହଉ, ଏସବୁ ବିଭାଗ ଯାହା ଆମ ସମସ୍ତଙ୍କର ଲାଇଫକୁ ଟଚ୍ କରୁଛି। ଏଭଳି ଆଶୀର୍ବାଦ ମାନ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଓଡ଼ିଶା ପାଇଁ। ଏଭଳି ତାଙ୍କର ଆଗ୍ରହ, ତାଙ୍କର ସଦ୍ଭାବନା ଓଡ଼ିଶାର ବିକାଶ ପାଇଁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାହା ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଭିଜନ ଅଛି, ପ୍ରତ୍ୟେକ ଘରେ ଇଣ୍ଟରନେଟ୍ ପହଞ୍ଚୁ, ରେଲୱେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେଟିଭ ହଉ, ରେଲୱେ ଷ୍ଟେସନ୍ସ ସେଇ ସହରର ଗୋଟେ ଇକୋନୋମିକ ଡେଭଲପମେଣ୍ଟର ମାଧ୍ୟମ ହଉ, 75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ, ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ମୋ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ତାଙ୍କର ଗାଇଡେନ୍ସରେ ଆମମାନେ ସମସ୍ତେ ମିଶିକି ଏହି ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା। ଧନ୍ୟବାଦ।
ପୁରୀ ପାଇଁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଯୋଜନା ରଖିଛନ୍ତି ପୁରୀ କୋଣାର୍କ, ପୁରୀ ସାତପଡ଼ା?
ସ୍ୱତନ୍ତ୍ର କ'ଣ ରହିବ ପୁରୀ ପାଇଁ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ପିଲଗ୍ରିମ,
ପୁରୀ କେବଳ ଭାରତରେ ନୁହଁ, ବିଶ୍ୱରେ ଜଗ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ ଅଛି, ସାଂସ୍କୃତିକ କେନ୍ଦ୍ର ଅଛି, ଧାର୍ମିକ କେନ୍ଦ୍ର ଅଛି। ଏହି କେନ୍ଦ୍ର ଯାହା ଆମର ହୃଦୟରେ ସବୁଠାରୁ ବଡ଼ ସ୍ଥାନ ପୁରୀର, ଯାହା ଶ୍ରୀ ପ୍ରଧାନଜୀ କହୁଥିଲେ, ନ କେବଳ ହିନ୍ଦୁ ସଂସ୍କୃତି ବରଂ ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତିର ଗୋଟେ ଏଇଟା କେନ୍ଦ୍ର। ଏହି କେନ୍ଦ୍ର ପାଇଁ ଯାହା ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଡେଭଲପମେଣ୍ଟ କାମ କରିବା।
ତଥାପି କିଛି ଯୋଜନା ଅଛି ପୁରୀ କୋଣାର୍କ?
ଆପଣ ପୁରୀ ଷ୍ଟେସନ ହେଲା, ଏଠି ଗୋଟେ ବନ୍ଦେ ଭାରତ ଆଣିବା, ସେସବୁ ଜିନିଷଟା ଯାହା ଏଣ୍ଟାୟାର ପ୍ଲାନ୍ରେ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ଭିଜନ ଅଛି, ସେ ଭିଜନ ନିଶ୍ଚୟ ପୁରୀ ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ରହିବ।
ଏବଂ ଆଶା କରାଯାଉଛି କେବେ ସୁଦ୍ଧା କାମ ଆରମ୍ଭ କରିବା ଏବଂ ବନ୍ଦେ ମାତରମ୍ କେବେ ଆସି ପୁରୀରେ ପହଞ୍ଚିବ? ବନ୍ଦେ ଭାରତ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।
ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ଦଳ ଏବେ ଅଣ୍ଟା ଭିଡ଼ିଲାଣି ଏବଂ ସ୍ୱାସ୍ଥ୍ୟ ବୀମା ମଧ୍ୟ ପଶ୍ଚିମ ଓଡ଼ିଶାରେ ବାଣ୍ଟିବାକୁ ଯାଉଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରିବାକୁ ଯାଉଛନ୍ତି। ଯୋଉ ସ୍ୱାସ୍ଥ୍ୟ ବୀମାକୁ ନେଇକରି ଗୋଟେ ତନାଘନା ଚାଲିଛି ଭାରତ ସରକାର ଏବଂ ରାଜ୍ୟ ସରକାର, ଓଡ଼ିଶା।
ଆମ ଦଳ ବଡ଼ ସ୍ପଷ୍ଟ ଭାବେ ଗୋଟିଏ କଥା ଏଇଠି ଓଡ଼ିଶାରେ କହିଛି। ରାଜ୍ୟ ନେତୃତ୍ୱ ଗୋଟିଏ ଦାବି, ଟିକେ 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 ଶାନ୍ତ ରୁହନ୍ତୁ। ଆମ ଦଳ ଏଠି ଗୋଟିଏ କଥାକୁ ବଡ଼ ସ୍ପଷ୍ଟ ଭାବେ କହିଛି ଯେ 15 ଫାଇନାନ୍ସ କମିଶନରେ ଅନେକ ରେକମେଣ୍ଡେସନ ଅଛି, ଯୋଉଥିରେ କୁହାଯାଇଛି ଲୋକାଲ ବଡିରେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଠିକ ସମୟରେ ରହିବା ଦରକାର। ଓଡ଼ିଶାରେ ନଗରପାଳିକା ଗୁଡ଼ିକରେ ନିର୍ବାଚନ ଅନେକ ବର୍ଷ ହେଲା ହେଇନାହିଁ।
ଲାଷ୍ଟ 3 ବର୍ଷ ପାଖାପାଖି ହେଇଗଲା,
ଆମେ ଆମର ପ୍ରସ୍ତାବ ରହିଛି ମ୍ୟୁନିସିପାଲିଟି ଏନ୍ଏସି ସହ ଯେତେବେଳେ ପଞ୍ଚାୟତ ନିର୍ବାଚନ ଡିସେମ୍ବର ଜାନୁଆରୀରେ ହେବ, ଏକାବେଳେ କରେଇ ଦିଆଯାଉ। ଏଇଟା ଆମର ଏକ ନମ୍ବର ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରିକି ଯେଉଁ ରାଜ୍ୟର ନିର୍ବାଚନ ଆୟୋଗ ଅଛନ୍ତି ତାଙ୍କୁ ଆମେ ଦାବି ଜଣାଇଛୁ। ଲୋକ ହଇରାଣ କମ୍ ହେବେ, ବିକାଶ କାମ ବାଧକ ହେବ ନାହିଁ। ଆଉ 15 ଫାଇନାନ୍ସ କମିଶନ ଯେଉଁଥିରେ କି କେନ୍ଦ୍ର ସରକାର ଅନେକ ପଇସା ରାଜ୍ୟ ପାଇଁ ଉପଲବ୍ଧ କରିଛନ୍ତି, ସେଇଟା ଆମ ଗାଁ ଗଣ୍ଡାରେ ପହଞ୍ଚି ପାରିବ। ଏ ଏକ ନମ୍ବର କଥା। ଦ୍ୱିତୀୟ, ବିଗତ 7 ବର୍ଷରେ ଶ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଗ୍ରାମାଞ୍ଚଳ ପାଇଁ, ବିଶେଷ କରିକି ଆମ ଓଡ଼ିଶା ଭଳିଆ ରାଜ୍ୟର ଗ୍ରାମାଞ୍ଚଳ ପାଇଁ କିମ୍ବା ସହରାଞ୍ଚଳ ପାଇଁ ଅନେକ ଅଭିନବ ଯୋଜନା ଆମର ଓଡ଼ିଶାକୁ ବିଗତ ଦିନମାନଙ୍କରେ ଯେତେ ମିଳୁଥିଲା ତାଠୁ କେତେ ଗୁଣା ଯେ ଅଧିକା ଦେଇଛନ୍ତି ତାକୁ କଳ୍ପନା କରାଯାଇ ନପାରେ। ମୁଁ ଗୋଟିଏ ଉଦାହରଣ କେବଳ ଦେବି ଯେ ବିଗତ 16 ମସିହାରୁ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେଲା। ଯୋଜନାର ମୂଲ୍ୟ ବଢ଼ିଲା, 75,000 ଟଙ୍କା ଘର ପିଛାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲା। ବିଗତ 16ରୁ ଏ ପର୍ଯ୍ୟନ୍ତ 26 ଲକ୍ଷ ଘର, ତା ମାନେ ପାଖାପାଖି 26,000 କୋଟି ଟଙ୍କା ଘର ଗ୍ରାମାଞ୍ଚଳରେ ଘର ପାଇଁ କେବଳ ନରେନ୍ଦ୍ର ମୋଦି ସରକାର ଉପଲବ୍ଧ କରିଛନ୍ତି। ୟାର ପ୍ରଭାବ ଗ୍ରାମାଞ୍ଚଳରେ ଅଛି। ଗାଁ ଗଣ୍ଡାରେ ଠିକ ଲୋକଙ୍କୁ ଘର ମିଳୁ, ଏଇଟା ଆମର ପ୍ରସଙ୍ଗ।
କିନ୍ତୁ ମିଳୁନାହିଁ।
ସେଇଟା ହିଁ ତ ପ୍ରସଙ୍ଗ, ସେ ପାଇଁ କହିଲି। ସ୍ୱଜଳ ଧାରା ଯୋଜନା ଅନୁସାରେ ସବୁ ଘରେ ପାଇପ୍ ଯୋଗେ ପାଣି ମିଳୁ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଘରେ ବିଜୁଳି ପହଞ୍ଚା ଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଓଡ଼ିଶାରେ ପାଖାପାଖି 50 ଲକ୍ଷ ନୂଆ ଗରିବ ଲୋକଙ୍କୁ, ଭାଇ ଟିକେ ଚୁପ୍ ରହିବେ କି ଆପଣମାନେ?
ଆରେ କାହିଁ ପାଟି ହଉଛି?
50 ଲକ୍ଷରୁ ଅଧିକା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ ଚୁଲା ଉପଲବ୍ଧ କରାଯାଇଛି। ଏବେ ବିଗତ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା 2.0 8 କୋଟି ତ ଲଗାଯାଇଥିଲା, ଆଉ 1 କୋଟି ପୁଣି ଗରିବ ଲୋକଙ୍କୁ ମାଗଣାରେ ଏଲପିଜି ଚୁଲ୍ହା ଲଗେଇବାର ଯୋଜନା ଆରମ୍ଭ କରାଗଲା। ତାର ମାନେ ଓଡ଼ିଶାରେ ଗୋଟିଏ ବି ଘର ରହିବ ନାହିଁ ଯୋଉଠି ମାଗଣାରେ ଚୁଲ୍ହା ନ ପହଞ୍ଚିବ।
କିଷାନ ସମ୍ମାନ ନିଧି ନିୟମିତ ଭାବେ ଲକ୍ଷେ କୋଟିରୁ ଅଧିକା ଟଙ୍କା ଭାରତବର୍ଷର ଚାଷୀମାନଙ୍କୁ ଦିଆଗଲାଣି। ଓଡ଼ିଶାର ଚାଷୀମାନଙ୍କ ତାଲିକାଟା ଏପର୍ଯ୍ୟନ୍ତ ଠିକ୍ ସେ ବନୁ, ଏଇଟା ଦଳ ଆଡ଼ୁ ପ୍ରସ୍ତାବ, ଏପର୍ଯ୍ୟନ୍ତ ବି ଠିକ୍ ସେ ବନିନାହିଁ। ଏ ଯେଉଁ ଆପଣ ମେଡିକାଲ ହେଲ୍ଥ କାର୍ଡ କଥା କହିଲେ, ଆମର ଗୋଟିଏ, ମୁଁ ଏତେ ରାଜନୈତିକ ପ୍ରସଙ୍ଗ ଉଠେଇବା ପାଇଁ ଚାହୁଁନି, ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସିଏ ଭିତରେ
ହଁ, ଠିକ ଅଛି ସାର୍, ଚଳିବ।
ନାଇଁ, ସେମିତି ହବନି ନା, ପ୍ଲିଜ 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 କୋଅପରେଟ୍ କରନ୍ତୁ।
ପିଲେ।
ନାଇଁ, ସେମିତି ଆମେ ବି ଭିଡ଼ ଭିତରେ ଅଛୁ ନା, ସେମିତି କହିଲେ କେମିତି ହବ? ସେମିତି ଏକତରଫା କଲେ କେମିତି ହବ? ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମନ ବଡ଼ ବନାନ୍ତୁ, ଶ୍ରେୟ ଆପଣ ନିଅନ୍ତୁ। ମୁଁ ମହାପ୍ରଭୁଙ୍କ ପାଦ ତଳେ ଠିଆ ହେଇ କହୁଛି, ଆପଣ ହିଁ ଶ୍ରେୟ ନିଅନ୍ତୁ, ଆପଣଙ୍କୁ ହିଁ କୃପା ହଉ ପ୍ରଭୁଙ୍କର, ମୁଁ ମୋ ଆଡ଼ୁ କହୁଛି। କିନ୍ତୁ କୃପା କରିକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ। 1 କୋଟିରୁ ଅଧିକା ଲୋକ ଓଡ଼ିଶା ଛାଡ଼ିକି କାମ ନ ପାଇକି ବାହାର ରାଜ୍ୟରେ କାମ କରୁଛନ୍ତି। ମୋତେ ତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଗତ କରୋନା ବେଳେ ଭାରତବର୍ଷର କୋଉ ରାଜ୍ୟ ନାହିଁ ସେ ରାଜ୍ୟକୁ ଆମେ ଅନୁରୋଧ କରିନାହାନ୍ତି ଓଡ଼ିଆ ଲୋକଙ୍କୁ ଠିକ୍ ସେ ସମ୍ଭାଳ ବୋଲି। ସେ ଓଡ଼ିଆ ଲୋକମାନେ ଆଜି ଇଏ ବୈଶ୍ୱିକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ହଇରାଣରେ ଅଛନ୍ତି। ଆମର ଅନୁରୋଧ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପଶ୍ଚିମ ବଙ୍ଗାଳରେ ରହନ୍ତୁ, ଆନ୍ଧ୍ରରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ଉତ୍ତରପ୍ରଦେଶରେ ରହନ୍ତୁ, ମହାରାଷ୍ଟ୍ରରେ ରୁହନ୍ତୁ, ଗୁଜୁରାଟରେ ରୁହନ୍ତୁ, ସୁରତରେ ରୁହନ୍ତୁ, ବେଙ୍ଗଲୁରୁରେ ରୁହନ୍ତୁ, ଚେନ୍ନାଇରେ ରୁହନ୍ତୁ, ତିରୁଅନନ୍ତପୁରମରେ ରୁହନ୍ତୁ, କୋଚିନରେ ରୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ସେମାନେ ଚିକିତ୍ସାର ଲାଭ ପାଇବେ। ଆମର କୌଣସି ଆପତ୍ତି ନାହିଁ, କୌଣସି ପ୍ରତିଷ୍ଠା ନାହିଁ। ଆୟୁଷ୍ମାନ ଭାରତ ଯୋଜନା ସହ ଆପଣ ରାଜ୍ୟ ସରକାରଙ୍କର ଯୋଜନାକୁ ବି ମିଶେଇକି ଲାଗୁ କରନ୍ତୁ, ଆପଣଙ୍କ ନାଁରେ ଲାଗୁ କରନ୍ତୁ, କିଛି ଅସୁବିଧା ନାହିଁ। ଅନେକ ରାଜ୍ୟ ଏ ମଡେଲକୁ ଆପଣେଇଛନ୍ତି। ଆପଣଙ୍କୁ ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆପଣଙ୍କୁ ଲମ୍ବା ସମୟ ଓଡ଼ିଆ ଲୋକମାନେ ଭରସା କରିଲେଣି, ଆପଣ ମନ ଊଣା କରନ୍ତୁ ନାହିଁ। ମନକୁ ବଡ଼ କରିବାର ମୋର ବିନମ୍ର ଅନୁରୋଧ, ମହାପ୍ରଭୁଙ୍କ ପାଦ ତଳେ ଅନୁରୋଧ, ଓଡ଼ିଆ ଲୋକଙ୍କ ପାଇଁ ଆପଣଙ୍କର ଦାୟିତ୍ୱ ରହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତ 15 ଅଗଷ୍ଟ ଭାଷଣରେ ନୂଆ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର ଆମ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ ଅଗ୍ରଣୀ ରାଜ୍ୟ ହଉ। ତେଣୁ ଏଗୁଡ଼ିକ ଆଗାମୀ ଦିନରେ ରାଜ୍ୟ ସରକାର ଧ୍ୟାନ ଦେବେ। ଏଗୁଡ଼ିକ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରସଙ୍ଗ ବି ହେବ। ଏଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖକୁ ଦଳ ଆମର ଯିବ। ଆଜି ତ ପ୍ରସଙ୍ଗ ଅଛି, ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶା ପ୍ରତି ଆସ୍ଥା ସ୍ଥାପନ କଲେ, ଓଡ଼ିଶାର ବିକାଶ ପାଇଁ ଯୋଜନା କଲେ, ତାକୁ ନେଇକି ଆମେ ଓଡ଼ିଶା ଭିତରକୁ ଯିବୁ।